ନମସ୍କାର, ମୁଁ ପ୍ରତିମା ତ୍ରିପାଠୀ। ଆପଣମାନେ ଶୁଣୁଛନ୍ତି ଡକ୍ଟର ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଉପନ୍ୟାସ। ଆସନ୍ତୁ ଆଜି ଶୁଣିବା ଚାପ୍ଟର 7। ଅନ୍ୟ ଭାଇମାନେ କିଛି ସମୟ ଆଗରୁ ଗୃହରେ ପହଞ୍ଚିଗଲେ ଏବଂ ଆମକୁ ଅପେକ୍ଷା କରି ରହିଲେ। ଆମେ ପହଞ୍ଚିବା ପରେ ମାଙ୍କୁ ଶୁଭ ସମ୍ବାଦ ଜଣାଇ ଦିଆଯିବାର ଆଗ୍ରହରେ ସମସ୍ତେ ଅଧୀର ହୋଇପଡ଼ିଥାନ୍ତି। ଅଳ୍ପ ସମୟ ପରେ ଆମେ ବି ପହଞ୍ଚିଗଲୁ। ଜୀର୍ଣ୍ଣ କୁଟୀରର ଅଗଣାକୁ ଯିବା ପାଇଁ ଆମକୁ ସମ୍ପୂର୍ଣ୍ଣ ନଇଁ ନଇଁ ଭିତରକୁ ପାଦ ବଢ଼ାଇବାକୁ ହେଲା। ହଠାତ୍ ମନଟା ବିଷଣ୍ଣ ହେଇଗଲା। ଭାବିଲି, ହାୟ, ଏଭଳି ଅପରିଚ୍ଛନ୍ନ ଜୀର୍ଣ୍ଣ କୁଟୀରରେ ଆମର ଅଶ୍ୱ ଏପରିକି ଶ୍ୱାନମାନେ ମଧ୍ୟ ରହନ୍ତି ନାହିଁ। ସ୍ୱାମୀ ମୋର ବୀର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେ ଯେ ଏଭଳି ଦୀନଦରିଦ୍ର ଭାବରେ କାଳ କାଟୁଥିବେ, ଏକଥା କଳ୍ପନା ଭିତରେ ସ୍ଥାନ ପାଇନଥିଲା। ପ୍ରକୃତରେ କୁମାରୀ ମନର କଳ୍ପନା ଏବଂ ବାସ୍ତବତା ଭିତରେ କେତେ ଯେ ତଫାତ୍! କାହିଁ ହସ୍ତିନାପୁରର ରାଜପ୍ରାସାଦ ଏବଂ କାହିଁ ଏକଚକ୍ରୀ ନଗରର ଜୀର୍ଣ୍ଣ କୁମ୍ଭାକାର ଘର। ଏଇଠି ପୁଣି ମୋତେ ଜୀବନ କାଟିବାକୁ ହେବ। ପରକ୍ଷଣରେ ମନକୁ ଶାସନ କଲି। ରେ ମୂଢ଼ ମନ, ପ୍ରକୃତିସ୍ଥ ହୁଅ। ରାଜକୁମାରୀ କୃଷ୍ଣା ବଧୂ କୃଷ୍ଣା ପାଇଁ ବିବ୍ରତ ବ୍ୟଥିତ ହେବା ନିର୍ବୋଧତା ବ୍ୟତୀତ ଅନ୍ୟ କିଛି ନୁହେଁ। ବଧୂ କୃଷ୍ଣା ଏଇ କୁମ୍ଭାରଶାଳାରେ ଠିକ୍ ଚଳିବ। ସେମାନେ ପଞ୍ଚପୁତ୍ର, କିନ୍ତୁ ପଞ୍ଚୁପାଣ୍ଡବ ନୁହନ୍ତି। ନ ହୁଅନ୍ତୁ ପଛକେ, ଜଣଙ୍କ ସଙ୍ଗେ ଆଉ ଚାରିଜଣ ଯେ ଦୁଃଖ ସୁଖ ବିପଦ ଆପଦରେ ଏକ ମନ ଏକ ପ୍ରାଣ ହୋଇ ଚାଲୁଛନ୍ତି, ସେତିକି ମୋ ପାଇଁ କମ ସୌଭାଗ୍ୟର କଥା ନୁହେଁ। ମୋର ଭାଇ ମାତ୍ର ଜଣେ, ସେ ପୁଣି ମୋର ଯମଜ ଭାଇ। ମୋର ବଡ଼ ଭାଇ ନାହିଁ କି ସାନ ଭାଇ ନାହିଁ। ସେଥିପାଇଁ ପିଲାଦିନୁ ଆଉ କାହାର ବେଶୀ ଭାଇ ଅଛନ୍ତି ଶୁଣିଲେ ମୋର ବି ଇଚ୍ଛା ହୁଏ ମୋର ବଡ଼ ସାନ ଅନେକ ଭାଇ ଥାଆନ୍ତେ କି। ବଡ଼ ଭାଇ ମୋତେ ପିତୃସ୍ନେହ ଦିଅନ୍ତେ, ଆଉ ସାନ ଭାଇଙ୍କୁ ମୁଁ ଦିଅନ୍ତି ସ୍ନେହ। ଧୃଷ୍ଟଦ୍ୟୁମ୍ନ ତ ମୋର ସମବୟସ୍କ ବନ୍ଧୁ ଭାବରେ ଅତି ଆପଣାର। ଆଜି ପଞ୍ଚଭାଇଙ୍କୁ ଏକତ୍ର ଦେଖି ଭାବିଲି, ପରମେଶ୍ୱର ମୋର ଡାକ ଶୁଣିଛନ୍ତି। ସବୁ ଦୈନ୍ୟ ଭିତରେ ଏତିକି ଐଶ୍ୱର୍ଯ୍ୟ ମୋତେ ହିଁ ଦେଇଛନ୍ତି। ମୋର ଦୁଇ ଜ୍ୟେଷ୍ଠ ଭ୍ରାତା ସମ ଦୁଇ ଦେଢ଼ଶୁର ଏବଂ ଅପତ୍ୟ ତୁଲ୍ୟ ଦୁଇ ସାନ ଦିଅର। ମୋର ଆଉ ଅଭାବ କ'ଣ? ଏଇମାନଙ୍କର ବାହୁର ବଳ ତ ମୋର ଧନ ସମ୍ପତ୍ତି, ଆଭିଜାତ୍ୟ। ମୁଁ କ୍ଷତ୍ରିୟ କନ୍ୟା, ମୋର ଆଉ ଅଧିକ କ'ଣ ଲୋଡ଼ା? ସବୁ ପରିସ୍ଥିତିରେ ସୁଖୀ ହେବା ପାଇଁ ଚେଷ୍ଟା କରିବା ବୋଧହୁଏ ମଣିଷର ସହଜାତ ପ୍ରବୃତ୍ତି। ହୁଏତ ସେଥିପାଇଁ କୁମ୍ଭକାରର ଜୀର୍ଣ୍ଣ ବାସଗୃହ ସମ୍ମୁଖରେ ଠିଆ ହୋଇ ମୁଁ ନିଜକୁ ଐଶ୍ୱର୍ଯ୍ୟମୟୀ ମନେକରି ସୁଖୀ ହେବାର ପ୍ରୟାସ କରୁଥାଏ। ବଡ଼ ଭାଇ ଶାନ୍ତ ମଧୁର ଦୃଷ୍ଟିରେ ମୋତେ ଥରେ ଚାହିଁଲେ ଏବଂ ବନ୍ଦ ଦ୍ୱାର ସାମ୍ନାରେ କରାଘାତ କରି ମାଙ୍କୁ ଡାକିଲେ। ତାଙ୍କର ସେହି ଚାହାଣୀ ହୃଦୟକୁ ଏଭଳି ସ୍ନେହ ସ୍ନିଗ୍ଧ କରିଦେଲା ଯେ ମୁଁ ମନେ ମନେ ଭାବିଲି, ଏଇ ଧର୍ମବନ୍ତ ପୁରୁଷଟିକୁ ଭକ୍ତି କରିବା ଛଡ଼ା ମୋର ଅନ୍ୟ ଗତି ନାହିଁ। ସେ ମୋର ଭକ୍ତିର ହିଁ ପରମ ଯୋଗ୍ୟ ପୁରୁଷ। ବଡ଼ ଉଲ୍ଲସିତ କଣ୍ଠରେ ଘୋଷଣା କଲେ, ମା, ଆଜି ଆମେ ଏକ ଦୁର୍ଲଭ ଜିନିଷ ଆଣିଛୁ। କବାଟ ଖୋଲି ଦେଖ, ତମ ପୁତ୍ରମାନେ ଖାଲି ହାତରେ ଫେରି ନାହାନ୍ତି। ମୁଁ ଲଜ୍ଜାରେ ତଳକୁ ମୁଣ୍ଡ ପୋତି ଠିଆ ହୋଇଥାଏ। ବଡ଼ ଭାଇ ମୋତେ ଏକ ଦୁର୍ଲଭ ବସ୍ତୁ ଭାବେ ବର୍ଣ୍ଣନା କରୁଥିବାରୁ ମନେ ମନେ ଆନନ୍ଦ ବି ଅନୁଭବ କରୁଥାଏ। ଭିତରୁ ଅଳସ ଅଥଚ ଦୃଢ଼ କଣ୍ଠରେ ମାଙ୍କର ଆଦେଶ ଶୁଭିଲା, ବାପାରେ, ଯାହା ଆଣିଛ ପାଞ୍ଚ ଭାଇ ସମାନ ଭାବରେ ଭୋଗ କର। ବଡ଼ ଭାଇ ସ୍ତବ୍ଧ ହୋଇଗଲେ, ଗଭୀର ଭାବନାରେ ବୁଡ଼ିଗଲେ। ଅନ୍ୟ ଭାଇମାନେ ପରସ୍ପର ମୁହଁକୁ ଚାହିଁ ନୀରବ ରହିଲେ। ମୋର ସ୍ୱାମୀ ଗମ୍ଭୀର ଅନ୍ୟମନସ୍କ ହୋଇଗଲେ ଏବଂ ମୁଁ ଲଜ୍ଜାରେ, ବିସ୍ମୟରେ, ବିରକ୍ତିରେ ତଳକୁ ମୁଣ୍ଡ ନୁଆଇଁ କବରୀ ଉପରେ ଅଞ୍ଚଳ ଟାଣିଦେଲି। କୁଟୀର ଦ୍ୱାର ଖୋଲିଗଲା। ସମ୍ମୁଖରେ ସ୍ନେହମୟୀ, କରୁଣାମୟୀ, ସୌନ୍ଦର୍ଯ୍ୟମୟୀ ଜନନୀ ଉଭା। ମା ଅନ୍ନପୂର୍ଣ୍ଣାଙ୍କ ଭଳି ପରିପୂର୍ଣ୍ଣା ଆଉ ଧରିତ୍ରୀ ଭଳି ସର୍ବସଂହା ମୂର୍ତ୍ତିଟିଏ ସ୍ତବ୍ଧ, ବିସ୍ମିତ, ଅନୁତପ୍ତ ଅଥଚ ମୁଗ୍ଧ ଦୃଷ୍ଟିରେ ମୋତେ ଚାହିଁ ରହିଛି। ମୁଁ ମାଙ୍କର ପାଦ ଛୁଇଁ ପ୍ରଣାମ କଲି। ଝରି ପଡ଼ିଥିବା ଫୁଲଟିକୁ କୋମଳ ହସ୍ତସ୍ପର୍ଶରେ ତୋଳି ନେବା ପରି ମା ଅତି ଯତ୍ନରେ ମୋତେ କୋଳେଇ ନେଲେ। କ୍ଷୀଣ ଅଥଚ ଅନୁତପ୍ତ ଗଳାରେ କହିଲେ, ମୁଁ ଚାଣ୍ଡାଳୁଣୀ ଏ କି କଥା କହିଲି? ମୁଁ ସିନା ଭାବିଥିଲି ପୁଅମାନେ ଭିକ୍ଷାମୁଠି ସଂଗ୍ରହ କରି ଫେରିଛନ୍ତି, କିନ୍ତୁ ଏ ଯେ ଦିବ୍ୟ ସୁନ୍ଦରୀ ରାଜକନ୍ୟା। ବଡ଼ ଭାଇ ନତମସ୍ତକ ହୋଇ କହିଲେ, ହଁ ମା, ଏ ହେଉଛନ୍ତି ଦ୍ରୁପଦ ନନ୍ଦିନୀ ରାଜକନ୍ୟା କୃଷ୍ଣା। ସ୍ୱୟଂବରରେ ସର୍ତ୍ତରକ୍ଷା ସ୍ୱରୂପ ଲକ୍ଷ୍ୟଭେଦ କରି ତମର ମଧ୍ୟମ ପୁତ୍ର ରାଜନନ୍ଦିନୀକୁ ଲାଭ କରିଛନ୍ତି। ବିବାହ ପୂର୍ବରୁ ତମର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆସିଥିଲେ। ହେ ଭଗବାନ, ଏ କ'ଣ ହେଲା? ଏବେ କ'ଣ କରାଯିବ? ଯଦି ମୋର କଥା ତମେମାନେ ରକ୍ଷା ନ କରୁଛ, ତେବେ ମୋର ବଚନ ମିଥ୍ୟା ହେବ ଏବଂ ମୋର ଘୋର ଅପମାନ ହେବ। ଜନନୀଙ୍କର ବଚନ ଅନ୍ୟଥା କରିବା ଯୋଗୁଁ ତମେମାନେ ଧର୍ମଦ୍ରୋହୀ ମଧ୍ୟ ହେବ। ଯଦି ତୁମେ ମୋର ବଚନ ରକ୍ଷା ପାଇଁ ଦ୍ରୌପଦୀଙ୍କୁ ଲାଭ କରୁଛ, ସେଥିରେ ଦ୍ରୌପଦୀଙ୍କର ଅପମାନ ଏବଂ ଲଜ୍ଜାର ସୀମା ରହିବ ନାହିଁ। ବର୍ତ୍ତମାନ କ'ଣ କଲେ ମୋର ସତ୍ୟରକ୍ଷା ହେବ, ତମମାନଙ୍କର ଧର୍ମ ରକ୍ଷା ହେବ ଏବଂ ଦ୍ରୌପଦୀଙ୍କର ସମ୍ମାନରେ ଆଞ୍ଚ ଆସିବ ନାହିଁ, ମୁଁ ଭାବିପାରୁନାହିଁ। ବଡ଼ ଭାଇ କହିଲେ, ମା, ତମର ଆଦେଶ ପାଳନ କରିବା ଆମ ଜୀବନର ପ୍ରଥମ ଏବଂ ପରମ ଧର୍ମ। ତମର ବଚନ ରକ୍ଷା ହେବ। ଆମେ ସମସ୍ତେ ଦ୍ରୌପଦୀଙ୍କୁ ବିବାହ କରିବୁ। ଅନ୍ୟ ଭାଇମାନେ ନୀରବରେ ସମ୍ମତି ଦେଲେ ବୋଧହୁଏ। ମୋର ସ୍ୱାମୀ ନୀରବ ଅଥଚ ବିଷଣ୍ଣ ମନେ ହେଲେ ଏବଂ ମୁଁ ଭିତରେ ଭିତରେ ବିଦ୍ରୋହ କରି ଉଠୁଥିଲି। ଭାବିଲି, ମୋର କ'ଣ କିଛି ମତ ନାହିଁ? ସ୍ୱୟଂବରର ଅର୍ଥ ତେବେ କ'ଣ? କାହିଁକି ତେବେ ପିତା ସ୍ୱୟଂବରର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଥିଲେ? ଏ ଭାଇମାନେ ମୋତେ ବିବାହ କରିବାର କେଉଁ ସର୍ତ୍ତ ପୂରଣ କରିଛନ୍ତି? ମୁଁ ଜଣକ ବେକରେ ବରଣମାଳା ଦେଇସାରିଛି। ନ୍ୟାୟତଃ ଧର୍ମତଃ ସେ ମୋର ସ୍ୱାମୀ। ସେ ମୋତେ ଜୟ କରିଛନ୍ତି। ଅନ୍ୟ ଭାଇମାନଙ୍କୁ ମୁଁ କାହିଁକି ସ୍ୱାମୀ ଭାବରେ ଗ୍ରହଣ କରିବି? ଏଥିରେ କ'ଣ ମୋର ଧର୍ମ ନଷ୍ଟ ହେବ ନାହିଁ? ଜଣେ ସ୍ତ୍ରୀ 5 ଜଣ ପୁରୁଷଙ୍କର ପତ୍ନୀ ହୋଇ ରହିବାର ହାସ୍ୟକର ଦୃଷ୍ଟାନ୍ତ ମୋ ବ୍ୟତୀତ ପୃଥିବୀରେ ଆଉ କେହି ନାହାନ୍ତି, ହେବେ ନାହିଁ। ଏ ଅସମ୍ମାନକୁ ମୁଁ କାହିଁକି ନୀରବରେ ଗ୍ରହଣ କରିବି? ମୁଁ କ'ଣ ଏକ ପ୍ରାଣହୀନା ପ୍ରତିମା? ମୋର ସୌନ୍ଦର୍ଯ୍ୟରେ କାମାତୁର ହୋଇ ଏ ବିଚାର ବୁଦ୍ଧିଶୂନ୍ୟ ଭାଇମାନେ ମୋ ଉପରେ ତାଙ୍କର ଯଥେଚ୍ଛା ଅଧିକାର ସାବ୍ୟସ୍ତ କରିବେ ବୋଲି ମୁଁ କ'ଣ ତାକୁ ମାନିନେବି? ବଡ଼ ଭାଇଙ୍କ ପ୍ରତି ମୋ ମନରେ ଘୃଣାଭାବ ଜାତ ହେଉଥାଏ। ତାଙ୍କର ଦୃଷ୍ଟିରେ କାମନାର ଗୋପନ ଅଗ୍ନିଶିଖା ମୁଁ ସ୍ପଷ୍ଟ ଦେଖିପାରୁଥାଏ। ଅନ୍ୟ ଭାଇମାନେ ମଧ୍ୟ ତାଙ୍କ କଥାରେ ପ୍ରତିବାଦ କରୁନଥାନ୍ତି ବୋଲି ମୁଁ ସେମାନଙ୍କୁ ମଧ୍ୟ ଘୃଣାରେ ଚାହିଁପାରୁନଥାଏ। ସେମାନଙ୍କ ସମସ୍ତଙ୍କର ଦୃଷ୍ଟିରେ ମୁଁ ଦେଖୁଥାଏ କାମନାର ଅଗ୍ନିକଣା। ମୋ ସ୍ୱାମୀଙ୍କ ଉପରେ ମୁଁ ଭୀଷଣ କ୍ରୁଦ୍ଧା ହୋଇ ଉଠୁଥାଏ। ଏ କ'ଣ ସେ ବୀରପୁରୁଷ? ତାଙ୍କର ପତ୍ନୀକୁ ତାଙ୍କର ବଡ଼ ଭାଇ ଏବଂ ସାନ ଭାଇମାନେ ଭୋଗ କରିବା କଥା ଶୁଣି ସେ ବିଦ୍ରୋହ କରୁନାହାନ୍ତି କାହିଁକି? ପଦେ କଥାରେ ଏହି ହାସ୍ୟକର ଘୃଣା ନାଟକର ଯବନିକା ପତନ କରୁନାହାନ୍ତି କାହିଁକି? କୌଣସି ପୁରୁଷ କ'ଣ ତାର ସ୍ତ୍ରୀକୁ ଅନ୍ୟମାନଙ୍କ ସହ ସମାନ ଭାଗରେ ଭୋଗ କରିପାରେ? ଏ କ'ଣ ପୌରୁଷର ପରିଚୟ? ମୁଁ ବେଳୁବେଳ କ୍ରୁଦ୍ଧା ହେଉଥିବାର କଥା କେହି ହୁଏତ ଜାଣିପାରୁନଥାନ୍ତି। ମା ଦୁଃଖଭରା କଣ୍ଠରେ କହିଲେ, ତମେମାନେ ମୋର ବଚନ ରକ୍ଷା କରିବ ମୁଁ ଜାଣେ। ତମେମାନେ ସମସ୍ତେ ଧର୍ମବନ୍ତ। ମୋର ବଚନକୁ ମିଥ୍ୟା ହେବାକୁ ଦେବ ନାହିଁ। କିନ୍ତୁ ରାଜକୁମାରୀ କୃଷ୍ଣାଙ୍କୁ ମଧ୍ୟମ ପୁତ୍ର ଜୟ କରିଛି। ନ୍ୟାୟତଃ ସେଇ କୃଷ୍ଣାଙ୍କର ସ୍ୱାମୀ। ତାଙ୍କର ମତ କ'ଣ? ବଡ଼ ଭାଇ ଉଦାର କଣ୍ଠରେ କହିଲେ, ପ୍ରକୃତରେ କଥାଟା ସତ୍ୟ। ସେ କୃଷ୍ଣାଙ୍କୁ ଜୟ କରିଛି। ତେଣୁ କୃଷ୍ଣାଙ୍କର ପାଣି ସେ ଗ୍ରହଣ କରିବାର କଥା। ବରଂ ଆମେମାନେ ମାତାଙ୍କ ବଚନ ଲଙ୍ଘିବାର ପାପରେ ଭାଗିଦାର ହେଉ ଏବଂ ସେ କୃଷ୍ଣାଙ୍କୁ ବିବାହ କରୁ। ଏହା ହିଁ ଜଗତର ନ୍ୟାୟ। ତେଣୁ ଭାଇ, ତମେ ହିଁ ଏ ସମସ୍ୟାର ସମାଧାନ କର। ମୋର ସ୍ୱାମୀ ଅଧୋମୁଖ ହୋଇ ସ୍ପଷ୍ଟ କଣ୍ଠରେ କହିଲେ, ଯାହା ମାଙ୍କର ନିର୍ଦ୍ଦେଶ ଭାବେ ତାଙ୍କ ପାଟିରୁ ବାହାରିଛି, ଯାହା ଆପଣ ଥରେ ସ୍ୱୀକାର କରିଛନ୍ତି, ତାହା ହିଁ ମୋର ଧର୍ମ। ମୁଁ ଏକା ଏକା କୃଷ୍ଣାଙ୍କୁ ଗ୍ରହଣ କଲେ ସୁଖୀ ହୁଅନ୍ତି, କିନ୍ତୁ ସେଥିରେ ମୋର ଧର୍ମଦ୍ରୋହ ହେବ। କାରଣ ତଦ୍ୱାରା ମାଙ୍କର ବଚନ ଏବଂ ଆପଣଙ୍କର ବଚନ ମୋତେ ଲଙ୍ଘନ କରିବାକୁ ହେବ। ଆପଣ ମଧ୍ୟ କହିସାରିଛନ୍ତି, କୃଷ୍ଣାଙ୍କୁ ଆମେ ସମସ୍ତେ ବିବାହ କରିବୁ। ମୁଁ ସେଥିରେ ଅସମ୍ମତ ହୋଇ ପାପଭାଗୀ ହେବାକୁ ଚାହେଁ ନାହିଁ। ଆପଣ ବଡ଼ ଭାଇ, ଆପଣ ଥାଉ ଥାଉ ମୁଁ କିପରି ଆଗ ବିବାହ କରିବି? ବରଂ ମୋର ସୁଖ ନଷ୍ଟ ହେଉ, ଧର୍ମ ନଷ୍ଟ ନ ହେଉ। ଧର୍ମ ନଷ୍ଟ କରି ମା ଏବଂ ବଡ଼ ଭାଇଙ୍କର ବଚନକୁ ଲଙ୍ଘନ କରି ଯେଉଁ ସୁଖ ମିଳେ, ତାହା ପ୍ରକୃତ ସୁଖ ନୁହେଁ। ସେଥିରେ ମନର ନିର୍ମଳ ସନ୍ତୋଷ ମିଳେ ନାହିଁ। ତେଣୁ ଭାଇ, ରାଜକୁମାରୀଙ୍କୁ ଆମେ ସମସ୍ତେ ସମାନ ଭାବରେ ଭୋଗ କରିବା। ସେ ହେବେ ସମସ୍ତଙ୍କର ଧର୍ମପତ୍ନୀ।
ମୋର ସ୍ୱାମୀଙ୍କର କଥା ଶୁଣି ମୁଁ ବେଳୁବେଳ ହୁତାସନ ଭଳି ଜଳି ଉଠୁଥିଲି। କାମନା କରୁଥିଲି ଯଜ୍ଞକୁଣ୍ଡର ଲେଲିହାନ ଶିଖା ହୋଇ ସେଇ ମୁହୂର୍ତ୍ତରେ ମୁଁ ପୃଥିବୀକୁ ଧ୍ୱଂସ କରନ୍ତି। ସେଇ ଧ୍ୱଂସକାଣ୍ଡ ଭିତରେ ଭସ୍ମ କରିଦିଅନ୍ତି ଏଇ ସ୍ୱାର୍ଥପର ପାଞ୍ଚ ଭାଇଙ୍କୁ। ତାରି ଭିତରେ ମୋର ସ୍ୱାମୀ ମୁଠାଏ ପାଉଁଶରେ ପରିଣତ ହୋଇଗଲେ ମଧ୍ୟ ମୁଁ ଦୁଃଖ କରନ୍ତି ନାହିଁ। ନିଜର ଧର୍ମ ନଷ୍ଟ ହେବା ଭୟରେ ଯେ ପତ୍ନୀକୁ ନିର୍ବିକାର ଚିତ୍ତରେ ଅନ୍ୟ ପୁରୁଷଙ୍କୁ ଦାନ କରିଦେଇପାରେ, ସେ ପୃଥିବୀର ଶ୍ରେଷ୍ଠ ଧର୍ମବନ୍ତ ପୁରୁଷ ହୋଇପାରନ୍ତି। ମାତ୍ର କୌଣସି କାଳେ ଜଣେ ବିଚାରଶୀଳା ସ୍ତ୍ରୀର ଉପଯୁକ୍ତ ସ୍ୱାମୀ ହୋଇପାରିବେ ନାହିଁ। ମନର କ୍ଷୋଭରେ ମୁଁ ଭିତରେ ଭିତରେ ଜଳୁଥାଏ। ଅନ୍ତର ବିଦ୍ରୋହ କରୁଥିଲେ ବି ମୁଖରେ ଭାଷା ନଥାଏ। ବୋଧହୁଏ ମୋର ମନର କଥା ମା ଜାଣିପାରୁଥିଲେ। ସେ ଯେ ଜଣେ ନାରୀ, ତେଣୁ ଏ କ୍ଷେତ୍ରରେ ଜଣେ ନାରୀର ମନୋଭାବ ବୁଝିବା ତାଙ୍କ ପକ୍ଷେ ସ୍ୱାଭାବିକ କଥା। ସେ କୋମଳ ସହାନୁଭୂତି ଭରା ସ୍ୱରରେ କହିଲେ, ଶୁଣିଛି ରାଜକୁମାରୀ କୃଷ୍ଣା ଜ୍ଞାନବତୀ, ବୁଦ୍ଧିମତୀ, ବହୁ ଶାସ୍ତ୍ର ବିଶାରଦା। ଏଭଳି ଏକ ବିଷମ ସଙ୍କଟଜନକ ପରିସ୍ଥିତିର ସମାଧାନ ସେ ନିଜେ କରନ୍ତୁ। ଜୋର କରି ତାଙ୍କ ଉପରେ ଆମମାନଙ୍କର ମତ ଚାପିଦେବା ଠିକ୍ ହେବ ନାହିଁ। ଠିକ୍ ସେତିକି ବେଳେ ବହୁ ଶାସ୍ତ୍ର ବିଶାରଦ ପ୍ରଭୁ ବ୍ୟାସଦେବ ସେଠାରେ ଆସି ଉପସ୍ଥିତ ହେଲେ। ମୁଁ ମନେ ମନେ ଭାବିଲି, ବ୍ୟାସଦେବଙ୍କର ଏଇ ବ୍ରାହ୍ମଣ ପରିବାର ସହ ସମ୍ପର୍କ କ'ଣ? ଏଭଳି ପରିସ୍ଥିତିରେ ସେ ଏଠାରେ କେମିତି ପହଞ୍ଚିଲେ? ଯଦି ଈଶ୍ୱରଙ୍କ କୃପାରୁ ସେ ଆସିଛନ୍ତି, ଏ ସମସ୍ୟାର ସମାଧାନ ସେ କରିବା ଉଚିତ। ମୋ ଉପରେ ସମାଧାନର ଦାୟିତ୍ୱ ଛାଡ଼ିଦେଇ ମା ନିଜ ଉପରୁ ଦୋଷ ଛିଣ୍ଡାଇବାକୁ ଚାହାନ୍ତି। ବଡ଼ ଭାଇ ପ୍ରଥମରୁ ସାପ ମରିବନି ବାଡ଼ି ଭାଙ୍ଗିବନି ନୀତିରେ କଥାବାର୍ତ୍ତା କରୁଛନ୍ତି। ମୋର ସ୍ୱାମୀ ମଧ୍ୟ ନିଜକୁ ଦୋଷମୁକ୍ତ କରିବା ପାଇଁ ବ୍ୟାକୁଳ। ଏ ପରିସ୍ଥିତିରେ ମୁଁ କ'ଣ କରିବି? ବ୍ୟାସଦେବ ସବୁ କଥା ଶୁଣି ଗମ୍ଭୀର ହେଲେ, ଭାବମଗ୍ନ ହେଲେ। ମା ନମ୍ର କଣ୍ଠରେ କହିଲେ, ପ୍ରଥମରୁ କୃଷ୍ଣଙ୍କୁ ଲାଭ କରିଛନ୍ତି କହିଥିଲେ ଏତେ ଅଡ଼ୁଆ ହୋଇନଥାନ୍ତା। ବର୍ତ୍ତମାନ ଏପରି ଉପାୟ କରନ୍ତୁ ଯାହାଦ୍ୱାରା ମୋ ବଚନ ରକ୍ଷା ହେବ। ମୋର ପୁତ୍ରମାନେ ମାତାଙ୍କର ସତ୍ୟ ଲଙ୍ଘନ କରିବାର ପାପରେ ଭାଗି ହେବେ ନାହିଁ। ପୁଣି ରାଜକୁମାରୀ କୃଷ୍ଣାଙ୍କୁ ମଧ୍ୟ ପାପ ସ୍ପର୍ଶ କରିବ ନାହିଁ। ମୁଁ ଭାବୁଥିଲି, ଦୁଇଟି ବିରୋଧ ଭାବାପନ୍ନ କଥା ଏକ ସଙ୍ଗେ ସମ୍ଭବ ହେବ କିପରି? ମୋର ମନେ ହେଲା ବଡ଼ ଭାଇ ଜାଣି ଜାଣି ଏପରି ଏକ ଦ୍ୱିଅର୍ଥବୋଧକ ବାକ୍ୟ କହି ମାଙ୍କୁ ମୋର ଆଗମନ ସମ୍ବାଦ ଜଣାଇଛନ୍ତି। ବଡ଼ ଭାଇ ଜାଣନ୍ତି, ପ୍ରତିଦିନ ଭିକ୍ଷାଲବ୍ଧ ଧନକୁ ଭାଇମାନେ ସମାନ ସମାନ ଭାବେ ବାଣ୍ଟି ଭୋଗ କରିବା ପାଇଁ ମା ନିର୍ଦ୍ଦେଶ ଦିଅନ୍ତି। ତେଣୁ ମାଙ୍କଠାରୁ ଏଭଳି ଏକ ଉତ୍ତର ପାଇବାରେ ସେ ଅତ୍ୟନ୍ତ ଅଭ୍ୟସ୍ତ। ତେବେ ସେ କାହିଁକି ପରିଷ୍କାର ଭାବେ କହିଲେ ନାହିଁ, ମା, ରାଜକୁମାରୀ କୃଷ୍ଣାଙ୍କୁ ତମର ମଧ୍ୟମ ପୁତ୍ର ସ୍ୱୟଂବରରେ ଜୟ କରି ବରଣମାଳା ଲାଭ କରିଛନ୍ତି। ଦେଖ, ତମର ମଧ୍ୟମ ପୁତ୍ରବଧୂ ତମ ଦ୍ୱାରରେ ଆଶୀର୍ବାଦ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସେ ଯଦି କଥାଟାକୁ ଖୋଲାଖୋଲି ଭାବେ ପ୍ରକାଶ କରିନାହାନ୍ତି, ଏ କଥା ସ୍ପଷ୍ଟ ଅନୁମେୟ ଯେ ତାଙ୍କର ବାକ୍ୟ ଅଭିସନ୍ଧିମୂଳକ। ଦ୍ୱାର ଖୋଲିବା ପୂର୍ବରୁ ସୁନ୍ଦର ପଦାର୍ଥକୁ ପାଞ୍ଚ ଭାଇ ଭୋଗ କରନ୍ତୁ ବୋଲି ମା କହିବେ ଜାଣି ସେ ଏଭଳି ବାକ୍ୟ କହିଛନ୍ତି। ହୁଏତ ମୋର ରୂପରେ ଅନ୍ୟମାନଙ୍କ ପରି ସେ ମୁଗ୍ଧ ହୋଇଛନ୍ତି ଏବଂ ମୋତେ ଲାଭ କରିବା ପାଇଁ ଏହି ଷଡ଼ଯନ୍ତ୍ର କରିଛନ୍ତି। ଅନ୍ୟ ଭାଇମାନେ ମଧ୍ୟ ମୋ ପ୍ରତି ଆକୃଷ୍ଟ ହୋଇଥିବେ। ତେଣୁ ସେମାନେ ଏଭଳି ସୁଯୋଗକୁ ହାତଛଡ଼ା କରିବେ କାହିଁକି? ମୁଁ ଆକାଶ ପାତାଳ ଭାବୁଥାଏ। ଶୁଣିଲି ବ୍ୟାସଦେବ ମାଙ୍କୁ କହୁଛନ୍ତି, ତୁମେ ତ ଜାଣ, ମୁଁ ତୁମକୁ ସମ୍ବାଦ ଦେଇଥିଲି ପାଞ୍ଚ ଭାଇଙ୍କୁ ପାଞ୍ଚାଳ ନନ୍ଦିନୀଙ୍କ ସ୍ୱୟଂବର ସଭାକୁ ପଠାଇବା ପାଇଁ। ତମେ ଏ କଥା ମଧ୍ୟ ଜାଣିଥିଲ ଯେ ସ୍ୱୟଂବରର ବିଷମ ସର୍ତ୍ତକୁ ତମର ମଧ୍ୟମ ପୁତ୍ର ଛଡ଼ା ଅନ୍ୟ କେହି ପୂରଣ କରିବା ସମ୍ଭବ ନୁହେଁ। ତେଣୁ ସବୁ ବିଷୟ ଅବଗତ ହୋଇ ମଧ୍ୟ ତମର ପୁତ୍ରମାନଙ୍କ ପ୍ରତି ଯଦି ଏଭଳି ନିର୍ଦ୍ଦେଶ ପ୍ରକାଶ ପାଇଯାଇଛି, ସେଥିରେ ଆଉ କରିବାର କ'ଣ ଅଛି? ତମେ ଏ କଥା ମଧ୍ୟ ଜାଣ ଯେ ପୃଥିବୀ ପ୍ରଳୟ ହୋଇଗଲେ ମଧ୍ୟ ତମର ପୁତ୍ରମାନେ ତମ ବଚନକୁ ଲଙ୍ଘନ କରିବେ ନାହିଁ। ଯାହା ଘଟିବାର ଥିଲା ଘଟିଯାଇଛି। ଅନୁଶୋଚନା କଲେ ତମର ବଚନ ଆଉ ଫେରସ୍ତ ନେଇ ହେବ ନାହିଁ। ତେଣୁ ରାଜକୁମାରୀ କୃଷ୍ଣାଙ୍କ ଉପରେ ସବୁ ବିଷୟ ଛାଡ଼ି ଦିଆଯାଉ। ପତି ନିର୍ବାଚନର ସ୍ୱାଧୀନତା ଆର୍ଯ୍ୟକନ୍ୟାମାନଙ୍କର ଅଛି। ଆମେ ସେଥିରେ ହସ୍ତକ୍ଷେପ କରିବା କାହିଁକି? ଗୁରୁଦେବ ଦ୍ୱୈପାୟନଙ୍କର କଥା ମୋତେ ବ୍ୟଥିତ କଲା ନାହିଁ, ହତଚକିତ କରିଦେଲା। ଭାବିଲି, ଏ ପୃଥିବୀରେ କେହି ନିଜ ଉପରକୁ ଦୋଷ ମାଗି ନିଏ ନାହିଁ। ସମସ୍ତେ ଅନ୍ୟ ଉପରେ ଦାୟିତ୍ୱ ନ୍ୟସ୍ତ କରି ଦୋଷମୁକ୍ତ ହେବାକୁ ତତ୍ପର। ମା କ'ଣ ଚାହାନ୍ତି, ବଡ଼ ଭାଇ କ'ଣ ଚାହାନ୍ତି, ଗୁରୁଦେବ କ'ଣ ଚାହାନ୍ତି ମୁଁ ଜାଣେ। ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ମୋର ସ୍ୱାମୀ ଜଣେ, ଯିଏ ମୋତେ ଜୟ କରିଛନ୍ତି।
ଯାହାଙ୍କୁ ମୁଁ ବରଣ କରିଛି। ମାତ୍ର ତା ଦ୍ୱାରା ମାଙ୍କର ସତ୍ୟରକ୍ଷା ହେବ ନାହିଁ। ଭାଇମାନେ ମାତାଙ୍କ ବଚନ ଲଙ୍ଘନ କରିବା ଦୋଷରେ ଅଭିଯୁକ୍ତ ହେବେ। ମୋର ସ୍ୱାମୀ ମଧ୍ୟ ସେଇ ଦୋଷରେ ଅଭିଯୁକ୍ତ ହେବେ। ବରଂ ବେଶୀ ଭାଗ ଦୋଷ ଲାଗିବ ମୋର ସ୍ୱାମୀଙ୍କୁ। ଏଭଳି ପରିସ୍ଥିତିରେ ମୁଁ କ'ଣ ସ୍ୱାମୀଙ୍କ ସହ ସୁଖର ସଂସାର କରିପାରିବି? ପ୍ରଥମରୁ ହିଁ ମା ଓ ବଡ଼ ଭାଇଙ୍କର ବାକ୍ୟ ରକ୍ଷା ନ କରିବା ଅପରାଧରେ ମୁଁ ସମସ୍ତଙ୍କର ବିଦ୍ୱେଷଭାଜନ ହେବି। ଶେଷକୁ ମୋର ସ୍ୱାମୀ ମଧ୍ୟ ମୋତେ ଦୋଷ ଦେବେ ଯେ ମୁଁ ତାଙ୍କୁ ମାତୃବଚନ ଦ୍ରୋହୀ କରାଇଲି। ଏଭଳି ପରିସ୍ଥିତିରେ ମୁଁ ମୋର ମନ କଥା ସ୍ପଷ୍ଟ କହିବି କିପରି? ଯଦି ତା ନ ହୁଏ, ତେବେ ଅନ୍ୟ କଥାଟି ବା ମୁଁ ଗ୍ରହଣ କରିବି କିପରି? ଜଣେ ନାରୀ ପକ୍ଷେ 5 ଜଣ ସ୍ୱାମୀଙ୍କୁ ବରଣ କରିବାର ଦୃଷ୍ଟାନ୍ତ ନାହିଁ। ସେଥିରେ ସ୍ତ୍ରୀ ଜାତିର ଯଶ ବଢ଼ିବ ନାହିଁ, ବରଂ ଭବିଷ୍ୟତ ପାଇଁ ଦ୍ରୌପଦୀ ଏକ ନିନ୍ଦିତ, ଲାଞ୍ଛିତ, ଘୃଣ୍ୟ ବ୍ୟକ୍ତିତ୍ୱର ନାରୀ ହୋଇ ପୃଥିବୀର ଇତିହାସରେ ଚିତ୍ରିତା ହେବ। ଏପରିକି କଳିଯୁଗର ବହୁ ପୁରୁଷଯୁକ୍ତ ଭ୍ରଷ୍ଟା ନାରୀମାନଙ୍କୁ ସମସ୍ତେ ଏ ଯୁଗର ଦ୍ରୌପଦୀ ଆଖ୍ୟା ଦେଇ ମୋତେ ଉପହାସ କରିବେ। ସମସ୍ତେ କ'ଣ ବୁଝିପାରିବେ କେଉଁ ପରିସ୍ଥିତିରେ ପଡ଼ି ପାଞ୍ଚାଳୀ ହେଲା ପଞ୍ଚପୁରୁଷର ନାୟିକା? ଅନ୍ୟର ଧର୍ମରକ୍ଷା ପାଇଁ, ସତ୍ୟରକ୍ଷା ପାଇଁ ମୁଁ କାହିଁକି ନିନ୍ଦିତା ହେବି? ମାଆଙ୍କ ଉପରେ ରାଗ ଆସିଲା। ତାଙ୍କ ପ୍ରତି ବିଦ୍ୱେଷ ଜାତ ହେଲା। ଅଥଚ ତାଙ୍କୁ ଦେଖିବା ମାତ୍ରେ ମୁଁ ମାଆଙ୍କୁ ଛାଡ଼ି ଆସିବା ଶୋକ ଭୁଲି ଯାଇଥିଲି। ସେ ସବୁ ଜାଣିଶୁଣି ଏପରି ବାକ୍ୟ କାହିଁକି ଉଚ୍ଚାରଣ କଲେ? ସେ ତ ପୁଅମାନଙ୍କୁ ପାଞ୍ଚାଳ ଦେଶକୁ ପଠାଇଥିଲେ ଏବଂ ଜାଣିଥିଲେ ତାଙ୍କର ମଧ୍ୟମ ପୁତ୍ର ନିଶ୍ଚୟ ମୋତେ ଲାଭ କରିବ। ଏଭଳି କଥା ପଛରେ ତାଙ୍କର କି ଉଦ୍ଦେଶ୍ୟ ଅଛି? ପ୍ରତ୍ୟେକ ମା ଚାହେଁ ତାର ପୁତ୍ରବଧୂ ରୂପବତୀ, ଜ୍ଞାନବତୀ, ବିଦ୍ୟାବତୀ ହେଉ ବା ନ ହେଉ, ଚରିତ୍ରବତୀ ହେଉ, ସତୀ ସାଧ୍ୱୀ ହେଉ, ସୂର୍ଯ୍ୟମୁଖୀ ଫୁଲ ଭଳି କେବଳ ଏକ ପତିକୁ ଧ୍ୟାନ କରି ଜୀବନ ବିତାଉ। କିନ୍ତୁ ଏଠାରେ ଏ କି ବିପରୀତ କଥା? ନିଜର ବଚନ ରକ୍ଷା ପାଇଁ ସେ କିଭଳି ତାଙ୍କର ପୁତ୍ରବଧୂକୁ ପଞ୍ଚପତି ବରଣ କରିବା ପାଇଁ ଇଙ୍ଗିତ ଦେଉଛନ୍ତି? ମନେହେଲା କଥାଟା ସରଳ ନୁହେଁ। ୟା ପଛରେ କିଛି ନା କିଛି ଗୂଢ଼ ରହସ୍ୟ ରହିଛି। ହୁଏତ କିଛି ମହତ୍ତର ଉଦ୍ଦେଶ୍ୟ ବି ଥାଇପାରେ। କିନ୍ତୁ ଉଦ୍ଦେଶ୍ୟ ଯେତେ ମହତ ହେଉନା କାହିଁକି, ମୁଁ କେମିତି ପଞ୍ଚପତି ବରଣ କରିବି? ମୁଁ ତ ଜଣକୁ ବରଣ କରିସାରିଛି। ମନେ ମନେ କୃଷ୍ଣଙ୍କୁ ସ୍ମରଣ କଲି। ମନର ସବୁ କ୍ଷୋଭ ତାଙ୍କରି ପାଖରେ ଅଜାଡ଼ି ଦେଲି। ଭାବିଲି ସେ ଯଦି ଉପସ୍ଥିତ ଥାନ୍ତେ, ଏ ବିଷମ ସଙ୍କଟରୁ ମୋତେ ଉଦ୍ଧାର କରନ୍ତେ। ଏମାନେ ସମସ୍ତେ ମୋ ଦ୍ୱାରା ନିଜର ଉଦ୍ଦେଶ୍ୟ ସାଧିତ କରିବାକୁ ଚାହାନ୍ତି, ଅଥଚ ନିଜେ ଧରା ପଡ଼ିଯିବାକୁ ଚାହାନ୍ତି ନାହିଁ। କୃଷ୍ଣ କିନ୍ତୁ ସେପରି ନୁହନ୍ତି। ଇଙ୍ଗିତରେ ହିଁ ସେ ଜଣାଇ ସାରନ୍ତେଣି ମୋର କ'ଣ କରିବା ଉଚିତ। ନିଜର ସ୍ତ୍ରୀ ଧର୍ମ ମୋ ପାଇଁ ବଡ଼ ନା ମାଆଙ୍କର ସତ୍ୟରକ୍ଷା, ସ୍ୱାମୀ ଏବଂ ତାଙ୍କ ଭାଇମାନଙ୍କର ଧର୍ମରକ୍ଷା ମୋ ପାଇଁ ବଡ଼? ନିଜକୁ ଅନ୍ୟର ଧର୍ମରକ୍ଷା ପାଇଁ ବଳି ଦେବା ମୋର କର୍ତ୍ତବ୍ୟ ନା ନିଜର ଆତ୍ମସମ୍ମାନ ଏବଂ ଆନନ୍ଦ ଲାଭ ପାଇଁ ଏକ ପତି ବରଣ କରିବା ମୋର କର୍ତ୍ତବ୍ୟ, ମୁଁ ନିଜେ ବୁଝିପାରୁନି। ମନେ ମନେ ଭାବିଲି, ହେ ଗୋବିନ୍ଦ, ତୁମକୁ ସଖା ଭାବେ ଗ୍ରହଣ କରିଛି, ତମ ପାଖରେ ନିଜକୁ ସମର୍ପଣ କରିଛି। ଆର୍ଯ୍ୟାବର୍ତ୍ତରେ ତମେ ହେଉଛ ସବୁଠୁ ଜ୍ଞାନୀ, ଗୁଣୀ, ବିଚାରବନ୍ତ। ତମେ କ'ଣ ଜାଣିନଥିଲ ଏହି ବ୍ରାହ୍ମଣମାନେ ନିଜର ଧର୍ମଯଜ୍ଞରେ କୃଷ୍ଣଙ୍କୁ ବଳି ଦେବା ପାଇଁ ଏଭଳି ନାଟକ ରଚନା କରିବେ ବୋଲି? ତେବେ ତମେ ସେଇ ଇଙ୍ଗିତ ଦେଲ ନାହିଁ କାହିଁକି? ବର୍ତ୍ତମାନ ମୁଁ କରେ କ'ଣ? ବେଳେବେଳେ ଏଭଳି ଆକସ୍ମିକ ଘଟଣା ବି ଘଟେ। ମୁଁ ସ୍ମରଣ କଲା ମାନେ ଦ୍ୱାର ସମ୍ମୁଖରେ କୃଷ୍ଣ ଏବଂ ବଳରାମ ଉଭା। ମାଆଙ୍କୁ ସେମାନେ ପ୍ରଣାମ କଲେ। ମା ଅତ୍ୟନ୍ତ ସ୍ନେହରେ କୃଷ୍ଣ ବଳରାମଙ୍କୁ କୋଳାଗ୍ରତ କଲେ ଏବଂ କୃତଜ୍ଞତା ପ୍ରଦର୍ଶନ କରି କହିଲେ, ଗୋବିନ୍ଦ, ତମର ଅଶେଷ ଦୂରଦର୍ଶିତା ଯୋଗୁଁ ଆମ୍ଭେମାନେ ଦୁର୍ଯ୍ୟୋଧନର ଭୟଙ୍କର ଚକ୍ରାନ୍ତରୁ ପରିତ୍ରାଣ ପାଇଛୁ ଏବଂ ଅବଶେଷରେ ରାଜକୁମାରୀ କୃଷ୍ଣାଙ୍କୁ ପ୍ରାପ୍ତ ହୋଇଛୁ। ବର୍ତ୍ତମାନ କୃଷ୍ଣାଙ୍କୁ ନେଇ ବିଷମ ପରିସ୍ଥିତି ସୃଷ୍ଟି ହେଇଛି। କ'ଣ କଲେ ସମସ୍ତଙ୍କର ଧର୍ମରକ୍ଷା ହେବ, ତମେ ହିଁ ବୁଦ୍ଧି ଦେବ। ମୋର ସମଗ୍ର ଶରୀର ରୋମାଞ୍ଚିତ ହୋଇଗଲା। ଆନନ୍ଦ, ବିସ୍ମୟ ଏବଂ ଆଶାତୀତ ସୁଖର କଳ୍ପନାର ମୁଁ ବିମୂଢ଼ ହେଇଗଲି। ତେବେ ମଧ୍ୟମ ପାଣ୍ଡବ ଅର୍ଜୁନ ହିଁ ମୋତେ ଜୟ କରିଛନ୍ତି। ଯାହାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଥିଲି, ତାଙ୍କୁ ହିଁ ମୁଁ ପ୍ରାପ୍ତ ହୋଇଛି। ଗୋବିନ୍ଦ ତେବେ ସବୁ ଜାଣିଶୁଣି ଏଭଳି ନାଟକ ରଚନା କରିଥିଲେ। ଅନ୍ୟର ଦୁଃଖ ସୁଖକୁ ନେଇ ନାଟକ ରଚନାରେ ଗୋବିନ୍ଦ ସିଦ୍ଧହସ୍ତ। ତାଙ୍କ ପାଖରେ ମୁଁ କି ଭାବରେ କୃତଜ୍ଞତା ଜଣାଇବି? କୃଷ୍ଣ ଦୁଷ୍ଟାମୀର ହସ ହସି କହିଲେ, ବରବର୍ଣ୍ଣିନୀ କୃଷ୍ଣାଙ୍କ ପ୍ରତି କିଏ ବା ଆକୃଷ୍ଟ ନ ହେବ? ଯିଏ ଆକୃଷ୍ଟ ନୁହେଁ ସେ ହୁଏତ ପୁରୁଷ ନୁହେଁ, ସେ କ୍ଳୀବ ନଚେତ ଜଡ଼। ତେଣୁ କୃଷ୍ଣାଙ୍କ ପାଇଁ ବର୍ତ୍ତମାନ ସମଗ୍ର ଭାରତ ଭୂଖଣ୍ଡରେ ଘୋର ବିବାଦର ସୂତ୍ରପାତ ହୋଇଛି। ଅର୍ଜୁନ କୃଷ୍ଣାଙ୍କୁ ଲାଭ କରିଛନ୍ତି ବୋଲି ଅନ୍ୟ ସମସ୍ତ ଦେଶର ରାଜା ଅସହିଷ୍ଣୁ ହୋଇପଡ଼ିଛନ୍ତି। ଈର୍ଷା ଏବଂ ବିଫଳତାର ଗ୍ଲାନିରେ ସେମାନେ ବିଦ୍ରୋହର ସୂତ୍ର ଖୋଜୁଛନ୍ତି। ସେମାନଙ୍କର ବା ଦୋଷ କ'ଣ? କୃଷ୍ଣାଙ୍କୁ ଥରେ ଯିଏ ଦେଖିଛି, ସେ ତାଙ୍କୁ ଲାଭ ନ କରି କିପରି ବା ଶାନ୍ତିରେ ରହିପାରିବ? ତେଣୁ ଏହି ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ମଧ୍ୟ କୃଷ୍ଣାଙ୍କୁ ନେଇ ଭବିଷ୍ୟତରେ ଭ୍ରାତୃବିବାଦ ଉପୁଜିବାର ସବୁ ସମ୍ଭାବନା ଅଛି। ଲଜ୍ଜାବଶତଃ ମୁହଁରେ ନ କହିଲେ ବି ଧର୍ମକୁ ସାକ୍ଷୀ ରଖି କିଏ କହିପାରିବ ଯେ କୃଷ୍ଣାଙ୍କ ପ୍ରତି ସେ ଆସକ୍ତ ନୁହେଁ ଏବଂ ଅର୍ଜୁନ ଏକା କୃଷ୍ଣଙ୍କୁ ପ୍ରାପ୍ତ ହେଲେ ସେ ଈର୍ଷାନ୍ୱିତ ହେବ ନାହିଁ ବୋଲି? କ'ଣ ଭୀମ, ତମେ କ'ଣ ମନେ ମନେ ତମର ରାକ୍ଷସୀ ପତ୍ନୀ ହିଡ଼ିମ୍ବା ସହିତ କୃଷ୍ଣଙ୍କୁ ତୁଳନା କରି ନିଜ ଭାଗ୍ୟକୁ ଧିକ୍କାର କରୁନାହଁ ଏବଂ ଅର୍ଜୁନଙ୍କ ପ୍ରତି ଈର୍ଷାନ୍ୱିତ ହେଉନାହଁ? ବରଂ ମାଙ୍କ ମୁଖରୁ ଭୁଲବଶତଃ ଏଭଳି ଏକ ବାକ୍ୟ ପ୍ରକାଶ ପାଇଯିବା ସମସ୍ତଙ୍କ ପାଇଁ ଶୁଭପ୍ରଦ ହୋଇଛି। ଯୁଧିଷ୍ଠିର ନିଶ୍ଚୟ ଏସବୁ କଥା ବିଚାର କରି ସମସ୍ତଙ୍କର ଧର୍ମରକ୍ଷା ପାଇଁ ଏବଂ ପୃଥିବୀରେ ଧର୍ମ ସ୍ଥାପନା ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି। ପ୍ରକୃତରେ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରେ ଏକତା ନ ରହିଲେ ଦୁରାଚାରୀ 100 ଭାଇ କୌରବଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ଏକତା ହିଁ ସଫଳତା ଏବଂ ସଂଗଠନର ମୂଳମନ୍ତ୍ର। ସ୍ତ୍ରୀମାନଙ୍କ ପାଇଁ ପରିବାର ଏକତା ନଷ୍ଟ ହୁଏ। ତେଣୁ ଯୁଧିଷ୍ଠିର ପାଞ୍ଚ ପାଣ୍ଡବଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ କୃଷ୍ଣଙ୍କୁ ସମସ୍ତଙ୍କର ଅର୍ଦ୍ଧାଙ୍ଗୀ କରିବା ପାଇଁ ସ୍ଥିର କରିଛନ୍ତି। ଏଥିରେ ମୋର ଆଉ କହିବାର କ'ଣ ଅଛି? ମୁଁ ତ ଆଉ ପାଞ୍ଚ ଭାଇଙ୍କର ଦାୟିତ୍ୱ ମୁଣ୍ଡାଇବି ନାହିଁ। ଯିଏ ସେ ଦାୟିତ୍ୱ ମୁଣ୍ଡାଇବେ ସେ ବିଚାର କରନ୍ତୁ, କଥାଟା ତାଙ୍କ ପକ୍ଷେ ସମ୍ଭବ କି ନା। ମୋର ମହନୀୟତା, ଜ୍ଞାନ, ବିଚାର ବୁଦ୍ଧି ଏବଂ ସତୀତ୍ୱର ପରାକାଷ୍ଠା ପରଖିବା ପାଇଁ ଏ ଯେମିତି ମୋ ପକ୍ଷେ ଏକ ଆହ୍ୱାନ। ଏ ଏକ ବିଷମ ପରିସ୍ଥିତି। ମୁଁ ଅତ୍ୟନ୍ତ ଆନନ୍ଦିତା ଯେ ଅର୍ଜୁନଙ୍କୁ ମୁଁ ସ୍ୱାମୀ ଭାବରେ ପାଇଛି। ପୁଣି ମୁଁ ବିଚଳିତା ଯେ ମୋତେ ଅର୍ଜୁନଙ୍କ ସମେତ ପଞ୍ଚପତିକୁ ବରଣ କରିବାକୁ ହେବ। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରେ ଐକ୍ୟ ସ୍ଥାପନ ପାଇଁ ମୁଁ ହେବି ସମସ୍ତଙ୍କର ପତ୍ନୀ। ପୃଥିବୀରେ ଧର୍ମ ସ୍ଥାପନ କରିବେ ପାଣ୍ଡବ ପାଞ୍ଚ ଭାଇ। ସେମାନେ ଏକ ନହେଲେ ପୃଥିବୀରେ ଧର୍ମର ପରାଜୟ ସୁନିଶ୍ଚିତ। ତେଣୁ ମୋର ଭୂମିକା ଏଠାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଦିନେ ପ୍ରଭୁ ରାମଚନ୍ଦ୍ର ପୃଥିବୀରେ ଅବତରିଥିଲେ ଧର୍ମ ସ୍ଥାପନା ପାଇଁ। ସେମାନେ ମଧ୍ୟ ଥିଲେ ଚାରି ଭାଇ। ସତୀ ସୀତାଙ୍କୁ ଯେତେବେଳେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥିଲା ତ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମଧ୍ୟରେ ଏକତା ରକ୍ଷା ପାଇଁ ସୀତା ତେବେ ଚାରି ଭାଇଙ୍କୁ ବିବାହ କଲେ ନାହିଁ କାହିଁକି? ବୋଧହୁଏ ସେ ଥିଲେ ଜଗଜ୍ଜନନୀ ମା ଲକ୍ଷ୍ମୀ, ଆଉ ମୁଁ ଜଣେ ସାଧାରଣ ମର୍ତ୍ତ୍ୟର ମାନବୀ। ସେଥିପାଇଁ ମୋର ଏ ପରୀକ୍ଷା, ମୋର ଏ ବିଳମ୍ବିତ ପତି ନିର୍ବାଚନ। ସତୀ ସୀତା ଏଭଳି ପରିସ୍ଥିତିରେ ପଡ଼ିଥିଲେ କ'ଣ କରିଥାନ୍ତେ? ହୁଏତ ସେ ମା ଧରିତ୍ରୀର ଶରଣ ପଶିଥାନ୍ତେ, କହିଥାନ୍ତେ, ମାତା ଧରିତ୍ରୀ, ତୁ ମୋତେ କୋଳରେ ସ୍ଥାନ ଦେଇ ମୋର ଏ ଲଜ୍ଜା ଦୂର କର। ମାତ୍ର ମୁଁ ସୀତାଙ୍କ ପରି ସହିଷ୍ଣୁ ସର୍ବସହା ନୁହେଁ, କିମ୍ବା ଦୁଃଖରେ ଲଜ୍ଜାରେ ମୁହଁ ଘୋଡ଼େଇ ପଳାୟନ କରିବା ମୋର ସ୍ୱଭାବଗତ ଗୁଣ ନୁହେଁ। ଦରକାର ପଡ଼ିଲେ ମୁଁ ବିପ୍ଳବ କରିପାରେ, ପ୍ରତିହିଂସା ବି ନେଇପାରେ। ତେଣୁ ମୁଁ ଶୀଘ୍ର ସିଦ୍ଧାନ୍ତରେ ଉପନୀତା ହେଲି। ମୋର ସିଦ୍ଧାନ୍ତକୁ ସମସ୍ତେ ଯେ ଅପେକ୍ଷା କରିଛନ୍ତି, କୃଷ୍ଣଙ୍କ ଇଙ୍ଗିତରୁ ମୁଁ ଏତିକି ବୁଝିଲି। ବୃହତ ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦିଆଯାଇପାରେ। ମୁଁ ଯଦି ପଞ୍ଚପତି ବରଣ ନ କରେ, ତେବେ ସତୀ ଭାବରେ ମୋର ଯଶବୃଦ୍ଧି ହୋଇପାରେ, କିନ୍ତୁ ସେଥିରେ ମାଙ୍କର ବଚନ ରକ୍ଷା ହେବ ନାହିଁ, ପାଣ୍ଡବମାନଙ୍କର ସତ୍ୟ ରକ୍ଷା ହେବ ନାହିଁ। ପୁଣି ପୃଥିବୀରେ ଧର୍ମ ସ୍ଥାପନାରେ ବାଧା ବି ଉପୁଜିପାରେ। ତେଣୁ ଏଠାରେ ମୁଁକୁ ବଳି ଦିଆଯାଇପାରେ। ମୁଁ ଯାଜ୍ଞସେନୀ, ଧର୍ମ ରକ୍ଷା ପାଇଁ ମୋର ଜନ୍ମ। ଏଇ ନଶ୍ୱର ଦେହଟା ପାଇଁ ଲୋଭାତୁର ହୋଇ ଯଦି ପାଣ୍ଡବ ପାଞ୍ଚ ଭାଇଙ୍କ ଭଳି ବୀର, ବିଚାରବନ୍ତ, ଜ୍ଞାନୀ ଏବଂ ସୁପୁରୁଷଗଣ ମାଙ୍କ ପାଖରେ ସତ୍ୟବଦ୍ଧ ହୋଇଛନ୍ତି, ତେବେ ତାଙ୍କର ଧର୍ମଯଜ୍ଞରେ ମୋର ଏ ଶରୀର ଆହୁତି ହେଉ। ପ୍ରକୃତରେ ଏ ଦେହ ବା କ'ଣ? କେଉଁଠୁ ଏ ଆସେ, କେଉଁଠାକୁ ଯାଏ, ତା ତ ମୁଁ ଜାଣେନା। ଏ ଦେହ ତ ମୁଁ ନୁହେଁ। ମୋର ହାତ, ଗୋଡ଼, ଅଙ୍ଗ ପ୍ରତ୍ୟଙ୍ଗ ତ କୃଷ୍ଣା ନୁହେଁ। ମୋର ଶରୀରର କୌଣସି ଏକ ଅଂଶ ତ କୃଷ୍ଣା ନୁହେଁ। ତେବେ ସେଇ ଶରୀରଟାକୁ ସମସ୍ତେ ଲାଭ କରି ସୁଖୀ ହୁଅନ୍ତୁ, ଐକ୍ୟବଦ୍ଧ ହୁଅନ୍ତୁ।
ମୁଁ ବାଧା ଦେବି କାହିଁକି? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏହି ପଞ୍ଚଭୂତରୁ ଜାତ ଶରୀର ପଞ୍ଚପତିଙ୍କୁ ଉତ୍ସର୍ଗ କରି ମୁଁ କ'ଣ ସତୀ ହୋଇ ରହିପାରିବିନି? ସତୀର ସଂଜ୍ଞା କ'ଣ? ମୁଁ ଜାଣେ, ସ୍ୱାମୀ ପ୍ରତି ବିଶ୍ୱସ୍ତ ହୋଇ ରହିବା ହିଁ ସତୀତ୍ୱ। ମୋତେ ପଞ୍ଚପତିଙ୍କ ପାଖରେ ବିଶ୍ୱସ୍ତା ହୋଇ ରହିବାକୁ ପଡ଼ିବ। ନିଜକୁ ଜଣଙ୍କ ପାଖରେ ସମର୍ପଣ କଲାବେଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବାକୁ ହେବ। ଯଦି ତା ନ ହୁଏ, ତେବେ ମୁଁ ହେବି ଅସତୀ। ଭାବିଲି, ମଣିଷର ମନ ଏତେ ଅବିଶ୍ୱାସୀ ଆଉ ରହସ୍ୟମୟ ଯେ ସେ ସମ୍ପୂର୍ଣ୍ଣ ଭାବେ କାହା ପାଖରେ ସମର୍ପିତ ହୁଏ କି ନା, ତା ମଣିଷ ନିଜେ ମଧ୍ୟ ଜାଣିବା କଷ୍ଟ। ତେଣୁ ମୁଁ ଯଦି ସେଥିପାଇଁ ଅସତୀ ହୁଏ, ତାହେଲେ ଦୁଃଖ ନାହିଁ। ପାଞ୍ଚ ଭାଇଙ୍କୁ ପତି ରୂପେ ପାଇବା ଭିତରେ ଅର୍ଜୁନଙ୍କୁ ମୁଁ ଯେ ପତି ରୂପେ ପାଇବି, ସେତିକି ମୋର ସବୁ ଦୁଃଖ, ଗ୍ଲାନି ଏବଂ କ୍ଷୋଭକୁ ଦୂର କରିଦେଲା। ମୁଁ ସ୍ଥିର ନିଷ୍କମ୍ପ ସ୍ୱରରେ ସିଦ୍ଧାନ୍ତ ନେଲି, ପାଣ୍ଡବ ପାଞ୍ଚ ଭାଇଙ୍କୁ ମୁଁ ପତି ଭାବରେ ଗ୍ରହଣ କରିବି। ଦେଖିଲି ମାଆଙ୍କର ମୁଖ ଉଜ୍ଜ୍ୱଳ ହେଲା। ସେ ମୋତେ ଆଶୀର୍ବାଦ କଲେ, ଯଶସ୍ୱିନୀ ହୁଅ। ଆଗାମୀ ଯୁଗର ନରନାରୀଗଣ ପଞ୍ଚପତିଙ୍କୁ ବରଣ କରିଥିବା ପାଞ୍ଚାଳୀଙ୍କର କି ଯଶଗାନ କରିବେ, ତାହା ହିଁ ଚିନ୍ତା କରି ମୁଁ ଅନ୍ୟମନସ୍କା ହୋଇଗଲି। ଆପଣାର ଚିନ୍ତାରେ ମ୍ଳାନ ହୋଇଗଲି। ମୋ ଜୀବନର ସମସ୍ତ ଘଟଣା ଯେ ଏଭଳି ନାଟକୀୟ ହୋଇପାରେ, ତା ମୁଁ ଆଗରୁ କଳ୍ପନା ବି କରିନଥିଲି। ଆଜିଠାରୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ପ୍ରତିଟି ମୁହୂର୍ତ୍ତରେ ପାଞ୍ଚଟି ଭୂମିକାରେ ଅଭିନୟ କରିବାକୁ ହେବ। ପଞ୍ଚପତିଙ୍କର ବ୍ୟକ୍ତିତ୍ୱ ଏବଂ ରୁଚି ଅନୁଯାୟୀ ମୋର ଏ ପଞ୍ଚଭୂତରେ ଗଢ଼ା ଶରୀର ଓ ମନକୁ ପ୍ରସ୍ତୁତ କରିବାକୁ ହେବ।